ଏକ, ସେଠି ଗୋଟେ ରହିଲା ଦୁଇ, ତିନି, ଚାରି। ଡ୍ୟାମ୍ଟା ଗୋଟେ ଫଳ ଆନ୍ଧ୍ରପ୍ରଦେଶ, ଗୋଟେ ପଟ ତେଲେଙ୍ଗାନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମସ୍ତ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ। ଏଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ଜର୍ଣ୍ଣି ଷ୍ଟାର୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କୁଆଡ଼େ କେମିତି କ'ଣ କେଉଁଠି ପହଞ୍ଚିବା, କେମିତି ଯିବା, ସବୁ ଆପଣ ତାର ତଥ୍ୟ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପଳେଇ ଆସିଲା ଆମ ଗାଡ଼ି ବିଶାଖା ଏକ୍ସପ୍ରେସ୍, ଭୁବନେଶ୍ୱରରୁ ସିକନ୍ଦରାବାଦ। ତ ଚାଲ। ତ ବର୍ତ୍ତମାନ ଆମର ଟ୍ରେନ୍ ଛାଡ଼ିଲା। ଆମେ ଟ୍ରେନ୍ରେ ପୁରା ସୁରକ୍ଷିତ ବସି ସାରିଲୁଣି। ଆଉ ଅଧା ହବୁ ଏଠି।
ହାଇଦ୍ରାବାଦ ସହିତ ବିଜୟୱାଡ଼ା ଦେଇକି ଯିବେ, ଦେଖିକି ନହେଲେ।
ବର୍ତ୍ତମାନ ଆସିକି ଆମେ ବିଜୟୱାଡ଼ାରେ ପହଞ୍ଚି ଯାଇଛୁ। ଆଉ ଏପଟେ ଏକ୍ଜିଟ୍ କରିବୁ। ଏଇଟା ହେଲା ପ୍ଲାଟଫର୍ମ ନମ୍ବର 1। ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚି ଯାଇଛୁ ଆମେ। ସକାଳେ ବସିଥିଲୁ ଆମେ 8:30ରେ, ଆସିକି ପହଞ୍ଚିଲୁ ବର୍ତ୍ତମାନ ହେଲା 12ଟା। ବିଜୟୱାଡ଼ା ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଆଉ ଏଠୁ ଆମେ ଏବେ ଏକ୍ଜିଟ୍ କରିବୁ। ତ ବର୍ତ୍ତମାନ ଆମେ 1 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇକି ସିଧା ଆସିଲୁ ଭାରି ବାଁ ସାଇଡ଼୍ରେ, ଏକ୍ଜିଟ୍ କରିକି ପଳେଇ ଆସିଲୁ। ଏଠି ବହୁତ ସାରା ଟ୍ୟାକ୍ସି ବାଲା ଫ୍ୟାକ୍ସି ବାଲା ତ ମିଳିଯିବେ, ଆପଣମାନେ ଜାଣିଛନ୍ତି। ଏଇଠୁ ଆମେ ଯିବୁ ବସ୍ ଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ବିଜୟୱାଡ଼ା ଷ୍ଟେସନ ବାହାରକୁ ପୁରା ପଳେଇ ଆସିଲୁ, ଦେଖିପାରୁଥିବେ। ଏଠୁ ଆମେ ଅଟୋରେ ଯିବୁ ବସ୍ ଷ୍ଟାଣ୍ଡ, 30 ଟଙ୍କା ଲେଖା ପର୍ ପର୍ସନ୍। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ବସ୍ର ଫେୟାର ଆଉ କେତେବେଳେ କ'ଣ ଛାଡ଼ିବ, କେତେବେଳେ କ'ଣ ପହଞ୍ଚିବ, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ। ରେଲୱେ ଷ୍ଟେସନରୁ ଆମେ ପଳେଇ ଆସିଲୁ ପଣ୍ଡିତ ନେହେରୁ ବସ୍ ଷ୍ଟାଣ୍ଡ। 30 ଟଙ୍କା ଲେଖା ଦେଇକି ଅଟୋବାଲାଙ୍କୁ ପଳେଇ ଆସିଲୁ। ମାତ୍ର 1.5 କିଲୋମିଟର, 2 କିଲୋମିଟର ଭିତରେ ହେବ ରେଲୱେ ଷ୍ଟେସନ ପାଖରୁ। ତ ଏଠୁ ଏବେ ବର୍ତ୍ତମାନ ଆମେ ବସ୍ରୁ ଯିବୁ ଶ୍ରୀ ସାଇଲମ୍ ମଲ୍ଲିକାର୍ଜୁନ। ତ ବର୍ତ୍ତମାନ ଆମେ ବସ୍ରେ ସବୁ ବସି ପଡ଼ିଲୁ। ଏମିତି ପୁଷବ୍ୟାକ୍ ସିଟର ଖାଲି, ଏଥିରେ ସ୍ଲିପର ଚାଲୁନି। ଆଉ ଆସିବେ ଆରାମସେ ବସ୍ ଷ୍ଟାଣ୍ଡ ଭିତରକୁ ପଶିଲା ପରେ 13 ନମ୍ବର, 14 ନମ୍ବର ପ୍ଲାଟଫର୍ମକୁ ଆସିଲା ପରେ ଏଇଠୁ ହିଁ ଆପଣଙ୍କୁ ବସ୍ ମିଳିବ। ବୁକିଂ ବାଲା ଅଲଗା, ଆଉ ୱିଦାଉଟ୍ ବୁକିଂ ବାଲା ବି ଡାଇରେକ୍ଟ ବସିପାରିବେ। ଏନି ଟାଇମ୍ ଗାଡ଼ି, ମାନେ ପ୍ରତି ଅଧଘଣ୍ଟା ଘଣ୍ଟେରେ। ତ ବର୍ତ୍ତମାନ ସକାଳ ହେଇଗଲାଣି। ଆଉ କାଲି ତ ଆମେ 12ଟା, ସରି, 1:15ରେ ବସିଥିଲୁ। ଆଉ ସୂର୍ଯ୍ୟ ଉଦୟ ହେଇଗଲାଣି, ଦେଖିପାରୁଥିବେ। ଦୁଇପଟେ ପୁରା ଜଙ୍ଗଲ, ମାନେ ଦେଢ଼ ଘଣ୍ଟା ହେଲାଣି ଖାଲି ଦୁଇପଟେ ଜଙ୍ଗଲରେ ଆମେ ଯାଉଛୁ।
ଜାଗା ଭୟଙ୍କର ଘାଟି।
ବାଘ, ହରିଣ, କଳା ହରିଣ ସବୁ ଏଠି ଅଛନ୍ତି।
ସବୁ ଏଜୁକେଟେଡ, ସମସ୍ତେ ଇଂଲିଶ, ଛୁଆ ବି ଇଂଲିଶ କହିବ। ସେ ମନେ ଅଛି।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଶ୍ରୀଶାଇଲ ମଲ୍ଲିକାର୍ଜୁନ ମନ୍ଦିର ପାଖାପାଖି ପୁରା, ଆଉ ମାତ୍ର 1 କିଲୋମିଟର। ଏଇଟା ଆମ ବସ୍, ଏଇ ବସ୍ରେ ଆମେ ଆସିଥିଲୁ। ବର୍ତ୍ତମାନ ଏବେ ଏପଟେ ଯିବୁ। ଚାଲ। ବାକି ଜର୍ଣ୍ଣିଟା ବହୁତ ବଢ଼ିଆ ରହିଲା। ସକାଳୁ ସକାଳୁ ପୁରା ଜଙ୍ଗଲ ମଝିରେ ଯେଉଁ ଆସିଲୁ, ତା ମଜା କିଛି ଅଲଗା, ପୁରା ଗ୍ରିନେରୀ ଗ୍ରିନେରୀ। ବାକି ଏବେ ଯିବା, ଦେଖିବା ଗୋଟେ ହୋଟେଲ ଫୋଟେଲ ନେଇକି ଫ୍ରେଶ୍ ହେବା, ତାପରେ ଯିବା ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଚାଲ। ତ ବସ୍ରୁ ଓହ୍ଲେଇଲା ପରେ ବହୁତ ସମୟ ଚାଲିଲା ପରେ ଗୋଟେ ରୁମ୍ ପାଇଲୁ, ମାନେ ଗୋଟେ ଆଶ୍ରମ। ଆଶ୍ରମରେ ବହୁତ ସାରା ରୁମ୍ ଅଛି। 1200 ଟଙ୍କାକୁ 15 ଜଣ, 1200 ଟଙ୍କାରେ 5 ଜଣ ଆମେ ହେଲା। ଦେଖ, ଏମିତି କିଛି ରୁମ୍ଟା ଅଛି, ବଢ଼ିଆ ଇଏଟା ଅଛି। ଆଉ ରହିଲା ଏଠି ତିନିଟା ବେଡ଼ରୁମ୍। ଆମେ ସବୁ ଏଇଟା ଖରାପ କରିଦେଇଛୁ, ଏହାକୁ ଇଗ୍ନୋର କରିବେ। ଆଉ ଆ ଭିତରେ ରହିଲା ବାଥରୁମ୍, ଗୋଟେ ବେସିନ୍, ଏପଟେ ଟଏଲେଟ୍, ଏପଟେ ୱାସରୁମ୍। ତ ଆମେ ଯେଉଁଠି ଆସିକି ରହିଛୁ ତା ନାଁ ପାତାଲେଶ୍ୱର ସଦନ, ଦେଖିପାରୁଥିବେ ପଛପଟେ ଇଏ। ଆଉ ଏଗୁଡ଼ା କେବଳ ଅନଲାଇନ୍ ହିଁ ବୁକିଂ ହେଇପାରିବ। ଆମର ବେଳା ଭଲ, ଗୋଟେ ଭାଇ ଅନଲାଇନ୍ ବୁକିଂ କରିଦେଇଥିଲେ, ତାଙ୍କ ଲୋକ ଆସିଲେନି, ସେଥିପାଇଁ ସେ ଆମକୁ ଦେଇଦେଲେ ରୁମ୍ଟା, ପଇସା ନେଇଗଲେ, ବାକି ଆମକୁ ରୁମ୍ଟା ଦେଇଦେଲେ। କିନ୍ତୁ ଅନଲାଇନ୍ ନ ବୁକିଂ କଲେ ରୁମ୍ ଦେଉନାହାନ୍ତି। ଆମେ ଦେଢ଼ ଘଣ୍ଟା ପୁରା ବୁଲିଛୁ। ଅନଲାଇନ୍ ଆରାମସେ ବୁକିଂ କରିଦେବେ, ବହୁତ କମ୍ ପଇସା।
ଆମ ରୁମ୍ଟା ମାନେ 5 ଜଣ ଆମେ ରହୁଛୁ, ମାତ୍ର 1200 ଟଙ୍କା। ବର୍ତ୍ତମାନ ମନ୍ଦିର ପରିସରରେ ଆସିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ପୁରା ସାମ୍ନାରେ ମନ୍ଦିର, ଆଉ ଆମେ ସବୁ ଯାଉଛୁ। ମନ୍ଦିରର ସାମ୍ନା ଗେଟ୍, କିନ୍ତୁ ଏଣ୍ଟ୍ରି ହେଉଛି ସେଇପଟେ। ଆଉ ଏଠି ରହିଲା କାଉଣ୍ଟର ଗଭର୍ଣ୍ଣମେଣ୍ଟର, ଗୋଟେ ନଡ଼ିଆ 25 ଟଙ୍କା ଲେଖାରେ ଆପଣମାନେ ଏଠୁ ନେବେ, ନେଇକି ଭିତରକୁ ଏଣ୍ଟ୍ରି କରିବେ। ଆଉ ବାକି ଫୁଲ ଫୁଲ ଯାହା ନେବେ, ସବୁ ବହୁତ ସାରା ଦୋକାନ ଅଛି ଆଉ ବହୁତ ମାଉସୀମାନେ ସବୁ ବିକ୍ରି ବିକ୍ରି କରୁଛନ୍ତି। ଫୁଲ, ବେଲପତ୍ର, ପ୍ରସାଦ ଯାହା ନେବା କଥା ନେଇକି ଯିବେ। ସେଠି ରହିଲା ମୋବାଇଲ କ୍ଲକ୍ ରୁମ୍, ଗୋଟେ ମୋବାଇଲ, ଇଚ୍ ମୋବାଇଲକୁ 10 ଟଙ୍କା। ଆଉ ଏଠି ହେଲା ଜୋତା ଷ୍ଟାଣ୍ଡ, ଫ୍ରି, ଯାହା ଆପଣ 5 ଟଙ୍କା ଯାହା ଦେଇପାରିବେ। ଆଉ ଏଟା ରହିଲା VIP ଦର୍ଶନ, ମାନେ ଯଦି VIP ଦର୍ଶନ ବିନା ଲାଇନ୍ ବାଲା ଯେଉଁ VIP ଖାଲି ଏଣ୍ଟ୍ରି, ମାନେ ଆରାମସେ ଏଣ୍ଟ୍ରି କରିପାରିବେ, 150 ଟଙ୍କା। ଆଉ ଗର୍ଭଗୃହ ଭିତରକୁ ଯଦି ପଶିବା ପାଇଁ ଚାହୁଁଛନ୍ତି 300 ଟଙ୍କା, ସ୍ପର୍ଶ ଦର୍ଶନ 500 ଟଙ୍କା। ଆଉ ଏଟା ହେଲା ଫ୍ରି ଲାଇନ୍।
ତ ବର୍ତ୍ତମାନ ଆସିକି ଆମେ ଖାଇବା ପାଇଁ ବସିସାରିଲୁଣି। ଆମ ଖାଇବା ବି ପଳେଇ ଆସିଲାଣି। ଖାଇବା ଦେଖାଉଛି: ଭାତ, ବାଇଗଣ ତରକାରୀ, ଚଟଣି, ଆଳୁ ଭଜା, ଡାଲି।
ତ ଖାଇବା ତ ଆମର ହେଇଗଲା। ମିଲ୍ ହେଲା 130, ତା ଦେହରେ ବେଶୀ କିଛି ନାହିଁ, ଗୋଟେ ଆମ୍ବ ଚଟଣି ରାଗରାଗିଆ ଆଉ ଆଳୁ ଭଜାଟା, ସେଟା ବି ଚଟପଟା ଲାଗୁଥିଲା ଆଳୁ ଭଜାଟା ବି, ବାଇଗଣ ବି ଖଟା ଥିଲା, ବାକି ଟେଷ୍ଟି ଥିଲା କିନ୍ତୁ। ଆଉ ଡାଲି ବି ମାନେ ଡାଲ ଫ୍ରାଏ ଟାଇପ୍ର, କିନ୍ତୁ ସିଏ ବି ଖଟା ଅଳ୍ପ ଅଳ୍ପ ଦେଉଛନ୍ତି, କିନ୍ତୁ ଖଟା ସତ, କିନ୍ତୁ ଟେଷ୍ଟ ଅଛି। ମିଛ କାହିଁକି କହିବି, ଟେଷ୍ଟ ଅଛି। ସବୁ ଖାଇଲୁ ଆମେ, ଦୁଇ ଦୁଇ ଥର ଲେଖା ଖାଇଲୁ, 130 ଟଙ୍କା ଲେଖା ନେଲେ, ଖାଇକି ପୁରା ଶାନ୍ତିରେ ଆସିଲୁ।
ତ ଖାଇସାରିଲା ପରେ ଟିକେ ସୋଡ଼ା ପିଆବ। ଆଉ ସୋଡ଼ା ଦେଖନ୍ତୁ, ମଉସା ସାଙ୍ଗେ ସାଙ୍ଗେ ବନଉଛନ୍ତି, ବନେଇକି ଦେଉଛନ୍ତି ପିଇବା ପାଇଁ।
ରହିଯା ରହିଯା ରହିଯା, ଆଗ ଫଟୋଟା ମାର ଭାଇ। ଏ ଆଗ ସେଇଥିରୁ।
ତ ଲେମ୍ବୁ ପାଣି ପିଇକି ଆମେ ପଳେଇ ଆସିଛୁ ମନ୍ଦିରର ଆଉଟ୍ ସାଇଡ଼୍କୁ। ଏଇପଟେ ଏକ୍ଜିଟ୍ କରନ୍ତି, ଯାଇକି ରାଇଟ୍ ସାଇଡ଼୍ରେ ଗଲେ ତମ କ୍ଲକ୍ କାଉଣ୍ଟର, ସେଇଠୁ ମୋବାଇଲ ଫୋବାଇଲ ଆଣିକି ଆସିକି ଏଇଠି ଆରାମସେ ଫଟୋ ଫଟୋ ଉଠେଇ ପାରିବ। ଦେଖିପାରୁଥିବ ଚାରିଟା ଦ୍ୱାର, ଏକ ସେଠି ଗୋଟେ ରହିଲା, ଦୁଇ, ତିନି, ଚାରି। ଏଟା ହେଲା ଭ୍ରମରାମ୍ବା ଦେବୀଙ୍କ ମନ୍ଦିର। ସେ ଯେଉଁ ହ୍ୱାଇଟ୍ ମନ୍ଦିର ଦେଖୁଛନ୍ତି, ତା ତଳେ ଯାଇକି ଶିବ ମନ୍ଦିର, ମଲ୍ଲିକାର୍ଜୁନ ମନ୍ଦିର। କୋଉ ଉପରେ?
ଏଇ ଉପରେ ଚଢ଼ିଲେ ଦେଖାଯିବ।
ତଳଟା ଦେଖାଉଛି।
ସେଇଠି ଦେଖୁନୁ, ଦେଖ, ସେଇଠି ମନ୍ଦିର ଦେଖାଯାଉନି?
ସେଟା ନୁହଁ, ସେଟା ଏଣ୍ଟ୍ରି ଗେଟ୍ଟା, ତା ଇଆଡ଼କୁ ଆହୁରି। ତ ବର୍ତ୍ତମାନ ଆମେ ଆମର ଖିଆ ହବ ରାମଫଲ।
ଗୋଟେ ହେଇଯିବ, ଟିକେ ଟିକେ ଖାଇବା କଥା।
वो क्या है, चीनी?
ହଁ, ଚିନି। नहीं, एक एक ତ ମଝିରେ କାଟିଲୁନି ଭାଇ। ବୁଦ୍ଧି ଅଛି ମୋ ଭାଇର।
କ୍ୟାମେରା ବନେଇଥା। ଟେଷ୍ଟ କର ତ, ବଢ଼ିଆ ଚିନି।
ଆବେ ମାଟି ଆଳୁ ଭଳିଆ ଲାଗୁଛି ପୁରା, କିନ୍ତୁ ଏଇ ସାଇଡଟା କିନ୍ତୁ ତା କଲର ନୁହଁ, କଲର ଦିଆ ହେଇଛି ମତେ ଲାଗୁଛି। ଦେଖି ଦେଖି ସେ ଫଳକୁ ଫାଇନାଲି ଖାଇଲୁ, କିନ୍ତୁ ମାଟି ଆଳୁ ନୁହଁ।
ଭାଇ।
ଆମର ଗୋଟେ ଆସେ ଜାଣିଛୁ, ଏଡ଼ିକି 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 ଗୋଟେ ଆଳୁ ଆସେନି?
ଖମ୍ବ ଆଳୁ, ମିଠା ଆଳୁ।
ତା ଉପରେ କଣ କହିଲୁ?
ଚୋପା ଚୋପା।
ନଡ଼ିଆ କତାଳେ ଲାଗିଥିବ, ଛାଡ଼ିବ।
ଯାଇକି ଆଉ ଆସିବାକୁ ଇଚ୍ଛା ହବନି। ଭୁଲ ଦେବା। କଣ କହିଲେ?
ଭଲ ଲାଗିଲାନି ଜମା। ସେ ଆମର ଯୋଉ ଆସେ ଯୋଉ ମାଟିଆ ମାଟିଆ ଆଳୁ, ତା ଉପରେ ଯୋଉ କତା ଭଳିଆ ଲାଗିଥାଏ, ସେ ଆଳୁ ନା ମୋର ମନେ ପଡୁନି।
ମିଠା ଆଳୁ ବା।
ସେଇଟା ଆହୁରି ଅଧିକ ଟେଷ୍ଟି। ହଁ, ମିଠା ଆଳୁ ପୁରା କାକୁଡ଼ି ଭଳିଆ କଡ଼କଡ଼ କରି ଖାଇବ। ତା ଉପରେ ପୁଣି ଚିନି ଚିନି ଦେଇକି ଦଉଛନ୍ତି 30 ଟଙ୍କା ଗୋଟେ, ଯୋଉ ଗୋଲଟା 30 ଟଙ୍କା। ବେକାର ଜିନିଷ। ତ ସେ ପଛରେ ଯୋଉ ଦେଖୁଛନ୍ତି ଡ୍ୟାମ୍ଟା, ଗୋଟେ ଫଳ ଆନ୍ଧ୍ରପ୍ରଦେଶ, ଗୋଟେ ପଟ ତେଲେଙ୍ଗାନା। ଆଉ ସେ ଡ୍ୟାମ୍ ନାଁ ହେଲା ଶ୍ରୀ ସାଇ ସାଲମ ଡ୍ୟାମ୍। ଆଉ ଏଠି ବୋଟିଂ ଫୋଟିଂ ବି ହେଉଛି, ପ୍ଲସ୍ ସେଠି ଯେଉଁ ଚୁଟି ଫୁଟି କାଟୁଛନ୍ତି, ଆସିକି ଏଠି ଗାଧଉଛନ୍ତି ମଧ୍ୟ। ଆଉ ଏମିତି କିଛି ଆକୁ ଭସଉଛନ୍ତି ପୂଜା କରିବା ନିମନ୍ତେ। ବାକି ବୋଟିଂ କରିବେ ଯଦି 80 ଟଙ୍କା, 100 ଟଙ୍କା ପର ପର୍ସନ୍, ଲାଇଫ୍ ଜ୍ୟାକେଟ୍ ସହ ନେଇକି ସେ ଡ୍ୟାମ୍ ପାଖରୁ ବୁଲେଇକି ଆଣିବେ। ଗଲା ବେଳକୁ ପଳେଇଲୁ, ଆସିଲା ବେଳକୁ କେମିତି ଲାଗୁଛି? ଝାଳ ନାଳ ହେଇକି। ଆକ୍ଚୁଆଲି ଯଦି ବୋଟିଂ କରିବାର ଅଛି ତାହେଲେ ଯିବ, ନହେଲେ କିଛି ନାହିଁ। ନର୍ମାଲ୍ ଡ୍ୟାମ୍ ବୁଲିକି ଆସିବ, ତାଠୁ ବେଟର୍ କାହିଁ ଯିବ? ସେପଟେ ହେଲେ ଆଗକୁ ପଳେଇବ ଗଣପତି ବାବା ଟେମ୍ପଲ୍, ନହେଲେ ଏମିତି ମାର୍କେଟ ଫାର୍କେଟ ବୁଲିବ।
ତଳକୁ ଆସିବନି।
ତଳକୁ ସହଜରେ ଓହ୍ଲେଇ ପଡ଼ିବ, ଚଢ଼ିଲାକୁ ଜାଣିପାରିବ।
ବହୁତ କଷ୍ଟ, କାରଣ ପୁରା ଏମିତି ଉଠାଣି ଗୋଟେ ପାହାଡ଼ଟା ନା, ତଳଟା ଡ୍ୟାମ୍ ଯେହେତୁ, ଏଟା ଗୋଟେ ପାହାଡ଼ଟା, ପୁରା ପାହାଡ଼ଟା ଏମିତି ଉଠିବାକୁ ପଡ଼ୁଛି। ପୁରା ଛାତି କଣ ହେଇଯାଉଛି।
ଛାତି କଣ ହେଇଯାଉଛି।
ଏକରେ ଆମେ ଖାଇକି, ମାନେ ସକାଳୁ ଖାଇନଥିଲୁ, ଦର୍ଶନ କଲୁ, ତାପରେ 3ଟା ବେଳକୁ ଖାଇଲୁ, 3ଟା 3:30 ବେଳକୁ ଖାଇଲୁ। ଖାଇକି ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିଲୁ। ଖସିବାର ଥିଲା ନା, ମଜା ମଜାରେ ପଳେଇ ଆସିଲୁ। ଏବେ ସଜା ପାଉଛୁ ଆଉ ତଥାପି ପଳେଇ ଆସିଲୁ ନା ଅଳ୍ପ ବାଟ। ତ ଆମେ ଯେଉଁ ଯାଇଥିଲୁ ଡ୍ୟାମ୍କୁ, ଡ୍ୟାମ୍ ରାସ୍ତା ଏଇଟା। ଆଉ ତାର ଲେଫ୍ଟ ସାଇଡ଼୍ରେ ରୋପୱେରେ ଆପଣ ଯାଇପାରିବେ, ଆସିପାରିବେ। ତା ଚାର୍ଜେସ୍ ମୁଁ ପଚାରିନି କି ବୁଝିନି, କାରଣ ଗେଟ୍ଟା କ'ଣ ବନ୍ଦ ଅଛି, ସେଥିପାଇଁ ଆମେ ଗଲୁନୁ। ଏଇପଟେ ଗଲୁ, ପଳେଇ ଆସିଲୁ। ରୋପୱେର ଚାର୍ଜ କେତେ, ସେଇ 200 250 ଭଳିଆ ଥିବ। ଆଉ ବାକି ଆମେ ଯେଉଁ ଆଶ୍ରମରେ ରହିଛୁ, ପାତାଲେଶ୍ୱର ସଦନ। ଆଉ ହଁ, ଏଠି କୌଣସି ଜାଗାରେ ମଦ୍ୟପାନ କିମ୍ବା ସିଗାରେଟ୍, ଗୁଟକା ଆଲାଉଡ଼ ନାହିଁ କି କେଉଁ ଦୋକାନରେ ବି ମିଳୁନାହିଁ। ଯେଉଁଠି ପଚାରିବେ ଗାଳି ଖାଇବେ। ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ହାଇଦ୍ରାବାଦ ପାଇଁ ବାହାରିବା। ତ ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରିକି ପଳେଇ ଆସିଛୁ ବସ୍ ଷ୍ଟାଣ୍ଡ। ଏଇଟା ହେଲା ତାମିଲନାଡ଼ୁର ବସ୍ ଟିକଟ କାଉଣ୍ଟର, ଏଇଟା ହେଲା ଆନ୍ଧ୍ରପ୍ରଦେଶର ବସ୍ ଟିକଟ କାଉଣ୍ଟର। ଆଉ ଯଦି ଆପଣ ହାଇଦ୍ରାବାଦ ଯିବେ, ତାହେଲେ ତାମିଲନାଡ଼ୁରୁ ଟିକଟ କାଟିବେ। ଆପଣ ଯଦି ବିଜୟୱାଡ଼ା ଯିବେ, ତାହେଲେ ଆନ୍ଧ୍ରପ୍ରଦେଶ ଟିକଟ କାଉଣ୍ଟରରେ ଟିକଟ କାଟିବେ। ଆଉ ହାଇଦ୍ରାବାଦ ପାଇଁ 2 ନମ୍ବର କାଉଣ୍ଟର, 2 ନମ୍ବର ପ୍ଲାଟଫର୍ମରୁ ଯିବ ବସ୍। ତ ଆମର ତ ବସ୍ ବୁକିଂ କରିନୁ, କାରଣ ଦେଖାଉନି ଅପସନ୍, ମନ ଅଛି ଏପଟ ସେପଟ 2ଟା ସିଟ୍ 3ଟା ସିଟ୍ ଦେଖାଉଛି। ତେଣୁକରି ଅଫଲାଇନ୍ ଲାଷ୍ଟ ବସ୍ ଅଛି, ପଳେଇବୁ ଆଉ।
ଇଏ ଆସିବା ବୁଲିବାକୁ। ରାତିରେ ବୋଟିଂ ହେଉଛି।
ତ ବର୍ତ୍ତମାନ ଆମେ ଶ୍ରୀଶୈଲମରୁ ଆସିକି ହାଇଦ୍ରାବାଦରେ ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ଼। ବର୍ତ୍ତମାନ ଏବେ ଆମେ ଶୋଇବାକୁ ଯାଉଛୁ। ଆଉ ସକାଳେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ହାଇଦ୍ରାବାଦର କିଛି ଜାଗା ଆଉ କେଉଁ ହୋଟେଲରେ ଆମେ ରହିଛୁ, ସେଟା ସବୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ବର୍ତ୍ତମାନ ପାଇଁ ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇ ବ୍ଲଗ୍ଠୁ ଏଇଠି ରଖିବା। ଟାଟା, ସି you again.